ପୁରୁଣା କୋର୍ଟ ଛକଠାରେ ବାଇକ ଅଟୋ ଧକ୍କା, ଛାତ୍ରୀ ଜଣକ ଆହତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୁରୁଣା କୋର୍ଟ ଛକଠାରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ବାଇକ ଅଟୋ ମଧ୍ୟରେ ଧକ୍କା ହେବା ଫଳରେ ବାଇକରେ ଯାଉଥିବା ଜଣେ କଲେଜ ଛାତ୍ରୀ ଆହତ ହୋଇଛନ୍ତି। ସୂଚନା ପ୍ରକାରେ ନୂଆ ବସଷ୍ଟାଣ୍ଡ ଠାରୁ ଅଟୋ ଏବଂ ବାଇକ କାଶୀନଗର ଆଡ଼କୁ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିବା ସୂଚନା ରହିଛି, ଯାହାଫଳରେ ବାଇକରେ ଯାଉଥିବା ତିନି ଜଣ ତଳେ ପଡ଼ି ଯାଇଥିଲେ ଏବଂ ବାଇକରେ ବସିଥିବା 16 ବର୍ଷୀୟା କଲେଜ ଛାତ୍ରୀ ଜଣକ ଆହତ ହୋଇଥିବା ବେଳେ ତାଙ୍କର ଗୋଡ଼ ଭାଙ୍ଗିଥିବା ନେଇ ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଆହତ ଛାତ୍ରୀଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।